ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଉ ଗୁଡ଼୍ ମର୍ଣ୍ଣିଂ। ତ କାଲି ତ ପୁରୀରୁ ଆସିଲା ପରେ ପୁରା ଥକା ହେଇଯାଇଥିଲୁ। ଆସିକି ରାତିରେ ଚିକେନ୍ ଭାତ ଖାଇକି ଶୋଇପଡ଼ିଥିଲୁ। ତ ସକାଳୁ ଉଠିକି ଏତେ ସାରା କପଡ଼ା ଦେଖିପାରୁଥିବେ ମୋ ପଛର, ଏଠି ଜ୍ୟାକେଟ୍, ତାପରେ ଏଇଠି ବହୁତ ସାରା କିଛି କପଡ଼ା ଅଛି। ତ ତାକୁ ସବୁ ଧୋଇକି ଶୁଖେଇଲି। ତାପରେ ଗାଧା ପାଧା ସାରି, ପୂଜା ସାରି, ଗୋଟେ ଭୋଗ ଫେଣି ଯେଉଁଟାକି ପୁରୀରୁ ଆଣିଥିଲି, ତାକୁ ଖାଇକି ବସିଛି। ଏବେ ଖରାର ଶୀତ ବହୁତ ଜୋରରେ ଲାଗୁଛି। ତ ଦେଖିବା ଆଜି ଦିନ ସାରା କ'ଣ ହେଉଛି, ଲଞ୍ଚରେ କ'ଣ ସବୁ ଖିଆ ହେଉଛି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ମାମା, ତମେ କ'ଣ ଖାଉଛ?
ଭାତ ଖାଉଛି, ଡାଲମା ଖାଉଛି, ପାମ୍ପଡ଼ ଖାଉଛି, ଭଜା ଖାଉଛି। ଏଠିକି ଆସ, ମୁଁ ଦେଖାଉଛି, ପାଖକୁ ଆସ। ଏଇ ଦେଖ, ଭାତ, ଡାଲମା, ପାମ୍ପଡ଼ ଆଉ ଭଜା। ମୋର ଭାତ, ଡାଲମା, ଭଜା, ପାମ୍ପଡ଼। ତାଙ୍କର ଏକ୍ସଟ୍ରା ଆଡ଼୍ ହେଇଛି ପିତା, ଯେଉଁ ଭୂମି ପିତା ଆଳୁ। ଗୁଦୁ କ'ଣ ଖାଉଛନ୍ତି?
ପାମ୍ପଡ଼।
ପାମ୍ପଡ଼, ନଣ୍ଡାମୁଣ୍ଡିଆ ଡ୍ରାଇଭର। ସନ୍ଧ୍ୟାବେଳେ ଇଚ୍ଛା ହେଇଥିଲା ଟିକେ ଖାଇବା ପାଇଁ ଗରମା ଗରମ ପକୋଡ଼ା ଫକୋଡ଼ା। ଯେହେତୁ ଶୀତ ଦିନ, ତ ଇଚ୍ଛା ତ ହେଉଛି। ଗୁଦୁ ଏଇଠି କ'ଣ କହୁଛି ଦେଖ। ଆମର ଫିଷ୍ଟ ହେଉଛି, ତ ଗୁଦୁ ପାଇଁ ମୁଁ ଏଠି ପନିର ପକୋଡ଼ା ପ୍ରଥମେ ବନେଇଦେଲି। ମମି ତାର ଏଠି କାଟିକି ଦେଉଛି। ଆଳୁ କଷା ହେବ, ତାପରେ ପନିର ପକୋଡ଼ା, କଟଲେଟ୍ ଆଉ ପକୁଡ଼ି। ବାବା ଏଇଠି ପକୁଡ଼ି ଗୋଳଉଛନ୍ତି। ଗୁଦୁ, ମୁଁ ଗ୍ୟାସଟା ତଳକୁ ନେଇଛି ଯେହେତୁ, ତ ଗୁଦୁ ସେଇଠି ପୁରା ଏନ୍ଜୟ କରୁଛି। କେତେ ସୁନ୍ଦର ଦେଖିପାରୁଥିବେ। ଆଉ ଯେହେତୁ ଆଜି ଗୁରୁବାର ଥିଲା, ବିନା ପିଆଜ ରସୁଣରୁ ହେଉଛି ତ ସବୁ। ଆଉ ମୁଁ ତ ମୋର ଏଇଠି କଢ଼ା ଧରି ବସିଛି। ଗୁଦୁର ଛଣା ଛଡ଼ିଯାଇଛି। ତାପରେ ଏବେ ପଡ଼ିଲା ଆମର ଆଳୁ ପକୋଡ଼ା। ଆଳୁ ପକୋଡ଼ା ଆମେ ଖାଇବୁ। ଗୁଦୁ ସେମିତି ଖାଏ ନା। ତାପରେ ଆମେ ପୁଣି ମୁଁ ଛାଣିବି, ପୁଣି ହେଉଛୁ କଟଲେଟ୍ ବନେଇବି।
ଫୁଲକୋବି।
ତ ଏଇଠି ପକୁଡ଼ି ମୋର ସରିଲା ପରେ ପୁଣି ଯେଉଁ କୋବି ପକୋଡ଼ା ପଡ଼ିଥିଲା, ଫୁଲକୋବିର ପକୋଡ଼ା। ଯେହେତୁ ଶୀତ ଦିନ, ଏଇନା ପରିବା ପୁରା ଶସ୍ତା, ତ ସବୁ ପରିବା ରହୁଛି। କେମିତି କ'ଣ କରିକି ତାକୁ ସାରିବୁ, କେତେ ବି ତରକାରୀ କରାହେଉଛି, ପକୁଡ଼ି ଫକୁଡ଼ି ଏମିତି କରି ଖାଇଦେଉଛୁ। ଆଉ ତାପରେ ଏଇଟା ପକୋଡ଼ା ହେଇସାରିଲା ପରେ ମୁଁ ଏଇଠି ବନେଇବି କଟଲେଟ୍। କଟଲେଟ୍ ବନେଇ ସାରିଲା ପରେ ଆମେ ଆଜି ରାତିରେ ଆଉ କିଛି, ବାବା ମନା କଲେ ରୁଟି ଫୁଟି ଖାଇବାନି, ତ ଏମିତି ବନେଇ ଦେଇଥିଲି 2ଟା ପିଆଜି। ତାପରେ କଟଲେଟ୍ ବନେଇବି। ପୁଅ ପାଇଁ ରଖିଦେଇଥିଲି, ରାଜା ପାଇଁ। ତ ଆମେ ଗରମ ଗରମ ଏମିତି ଖାଇ ଦେଇଥିଲୁ, କେବଳ ତା ପାଇଁ ରଖା ହେଇଥିଲା। ଗୁଦୁ ତ ତାର ପନିର ପକୋଡ଼ା ଖାଇଲା, ଆଉ କିଛି ଖାଇବନି। ତ ରାତିରେ ଆଜି ଆମେ କ'ଣ ଖାଇବୁ ଦେଖେଇବୁ। ତ ଏଇଠି ମୁଁ ଦେଇ ଦେଇଥିଲି ଏଇଠି ଆମ ପଡ଼ୋଶୀଙ୍କୁ ପାମ୍ପଡ଼ ଆଉ ସବୁ ରଙ୍ଗ ଟିକେ ଟିକେ ଛଣାଛଣି ଏମିତି ଦେଇ ଦେଇଥିଲି। ମମି ନେଇକି ଦେଉଥିଲା। ଆଉ ଗୁଦୁକୁ ଏଇ ପାମ୍ପଡ଼ଟା ଭାରି ପସନ୍ଦ। ଶ୍ରୀରାମ ପାମ୍ପଡ଼ ସେ ଏତେ ଖାଏ ନା, ଫିର୍ ବି ଖାଏ, କିନ୍ତୁ ତାକୁ ବହୁତ ପସନ୍ଦ ତାର ଏଇ ପାମ୍ପଡ଼ଟି। ତ ଏଇଠି ଦେଖିପାରୁଥିବେ କେମିତି ସବୁ ରହିଛି ତଳେ। ଆଉ ମୁଁ ତଳକୁ ଯେହେତୁ ଗ୍ୟାସଟା ନେଇ ଆସିଛି, ତ ସେଇଥିପାଇଁ ତଳେ ବସିକି, ଶୀତ ଦିନ ଯେହେତୁ ବସିକି ମୋତେ କରିବାକୁ ପଡ଼ୁଛି। ଆଉ ଏଇଠି ବାପ ପୁଅ ଲାଗି ପଡ଼ିଛନ୍ତି ଆଳୁ ଛଡ଼େଇବା।
ଗୁଦୁ, ତମେ କ'ଣ କରୁଛ?
ଆମେ ଆମର ଆଳୁ ଛଡ଼ଉଛୁ।
ଆଳୁ ଛଡ଼ଉଛ, କ'ଣ ହବ?
ଆଳୁ ଛଡ଼େଇଲେ ଆମର ପକୁଡ଼ି ହେଇଯିବ।
ପକୁଡ଼ି ହେଇଯିବ। ସିଝା ଆଳୁର ତରକାରୀ ହବ। କ'ଣ ହବ?
ତରକାରୀ।
ଆଳୁ କଷା।
ଆଳୁ କଷା।
ବିନା ପିଆଜ ରସୁଣରେ।
ବିନା ପିଆଜ ରସୁଣରେ। ଆଉ କ'ଣ ହବ?
ତ ସେ ମୋତେ ଆଳୁ ଛଡ଼େଇ ଦେଇ ଦେଇଥିଲେ। ତାପରେ ମୁଁ ଆଳୁ ଟିକେ ତେଲରେ ଭାଜିଦେଲା ପରେ ଅଦା ଆଉ ଟମାଟର ଏକା ସବୁ ପକେଇକି ମସଲା କରିକି ଗୋଟେ ବଢ଼ିଆ ଆଳୁ କଷା ବନେଇ ଦେଇଥିଲି। ତାପରେ ହେଉଛି ଯେହେତୁ ଶୀତ ଦିନ, ତାର ମାନେ ସବୁ କାମ ଏବେ ସରିଲା। ତାପରେ ମୁଁ ଏବେ ଚେଞ୍ଜ କରିଦେବି, ରାତି ଡେରି ହେଲାଣି। ତାପରେ ଆମର ଟିକେ ଖିଆପିଆ ହେବ। ତ ଦେଖିପାରୁଥିବେ ମୋର ଆଜି କ'ଣ ଖାଇବା ଅଛି। ବରକୁଳି। ବରକୁଳି କାହାକୁ ପସନ୍ଦ, ପ୍ଲିଜ୍ କମେଣ୍ଟ କରିବେ। ବରକୁଳି ଆଉ ଟମାଟର ଭଜା, ଧନିଆ ପତ୍ର ଆଉ ଲଙ୍କା ଚକଟିକି ଗୋଟେ ପାଗ ବନେଇ ଦେଇଥିଲି, ତା ସହିତ ଆଳୁ କଷା। ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଖାଇଲି। ଆଉ ରୁଟି ଫୁଟି ଇଚ୍ଛା ହେଲାନି ଆଉ ଖାଇବାକୁ କି ବନେଇବାକୁ। ତ ଏଇଟା ମୁଁ ଖାଇ ଦେଇଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ଆମେ ଦୁଇ ଜଣ ଯାକ ପାଣି ଢାଳି ଢାଳି ତା ଦେହରେ କରିକି ହାପୁଡ଼ି ହାପୁଡ଼ି ଖାଉଥିଲୁ। ଆଉ ଆଳୁ କଷାଟା ବି ସତରେ ଅଦାର ବହୁତ ବଢ଼ିଆ ଟେଷ୍ଟି ବି ହେଇଥିଲା। ତ ଆମେ ଏଇଠି ଦୁଇ ଜଣ ଖାଉଛୁ। ରାଜା ତାର କହିଲା, ମୁଁ ରାତିର ପାଠ ପଢ଼ି ସାରିଲେ ଖାଇବି। ତ ଆମେ ଏଇଠି ଖାଇଦେଉଛୁ। ଗୁଦୁ ଖାଇକି ଶୋଇପଡ଼ିଥିଲା। ତାପରେ ଦେଖିପାରୁଥିବେ ସକାଳରେ।
ତ ଏବେ ବାଜିଛି ମାତ୍ର 4ଟା ହେଇନି, 3ଟା 49 ହେଇଛି। ମୋତେ ଲାଗିଛି ଜୋରରେ ଭୋକ। ମାନେ ଦ୍ୱିପହରେ ମୁଁ ଖାଇଥିଲି, ଜମା ମୋ ପେଟ ପୁରିନି।
ତ କ'ଣ ଖାଇବେ ଭାବିକି ଖୋଜିଲା ବେଳେ ଫ୍ରିଜରେ ଥୁଆ ହେଇଛି ବଏଲ୍ ହେଇକି ଚାଉମିନ। ତ ମୁଁ ଆସିକି ସାଙ୍ଗେ ସାଙ୍ଗେ ପରିବା ଗୁଡ଼ା କାଟିଦେଲି ସବୁ, ପନିର, ଏଇଟା ହେଉଛି ସୋୟା ଚପ୍, ତାପରେ କୋବି, ଯାହା ବି ସବୁ ପଡ଼େ ସବୁ କାଟିଦେଲି। ଏଠି ଅଣ୍ଡା ସିଝେଇ ଦେଇଛି, ଏଠି ରଖିଦେଇଛି। ଆଉ ଟିକେ ତାକୁ ବଏଲ୍ କରିଦେଲି ଚାଉମିନଟାକୁ। ତ ଏବେ ମୁଁ ଟେଷ୍ଟି ଟେଷ୍ଟି ବାଲା ଚାଉମିନ କରି ଖାଇଦେବି, ଭୋକକୁ ଆଉ କଣ୍ଟ୍ରୋଲ କରି ହେଉନି। ଏବେ ଚାଉମିନ ମୋର ପୁରା ରେଡ଼ି। ପୁରା ସୁପର ଟେଷ୍ଟି।
ମୁଁ ଚାଉମିନ ଖାଉ।
ତମର ସେପଟେ ମରେଇବ।
ଦେଖିବା କିଏ ଫାଷ୍ଟ ହଉଛି। ପନିର ପଡ଼ିଲା, ମୁଁ ଖାଉଛି, ମୁଁ ଖାଇବି।
ଗୁଡୁ ତାର ଚାଉମିନ ଖାଇନି, ତା ପାଇଁ ହେଇଛି ମ୍ୟାଗି।
ତ ଏଇଠି ତ ମୁଁ ବେଳ ତ ଖାଇଦେଲା ପରେ ଚାଉମିନ, ମୁନା ଆସି ପହଞ୍ଚି ଯାଇଥିଲା। ମୁନା ନେଇକି ଆସିଥିଲା ଛେନାପୋଡ଼। ତ ଏଇଟା ରହିଲା, ଯେହେତୁ ତା ଗୁଡୁ ବାର୍ଥଡେକୁ ସେ ଆସିଥିଲାନି, ଗୁଡୁ ତା ସହିତ ଝଗଡ଼ା କରୁଛି। ତାପରେ ଏଇଠି ତାଙ୍କର କଥାବାର୍ତ୍ତା ଚାଲିଛି ମାମୁଁ ଭଣଜାଙ୍କର। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।